ଦେହ ସୁଖ ମେଣ୍ଟାଇବା ପାଇଁ ଆଜିକା ସମୟରେ ମନୁଷ୍ୟ ଏତେ ତଳକୁ ଖସିଯାଉ ତାହା ଭାବି ହେବନି। କାରଣ ଏଇ ମଣିଷ ରୂପୀ ରାକ୍ଷସ ଏହି କାମ କରିବାକୁ ପର ସ୍ତ୍ରୀ, ପର ଝିଅ ତ ଦୂରର କଥା, ନିଜ ଝିଅକୁ ମଧ୍ୟ ଛାଡୁନାହାନ୍ତି। ପୁଣି ଯେତେ ଅଧିକ ଶିକ୍ଷିତ ବ୍ୟକ୍ତି, ସେମାନଙ୍କର କାରନାମା ମଧ୍ୟ ସେତେ ଅଧିକ ରହିଛି। ଏ ଯେମିତି ଜଣେ ଶିକ୍ଷକ କିଛି ଏଭଳି କାଣ୍ଡ ଘଟାଇଛନ୍ତି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ଘଟଣାଟି ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଏଠାରେ ଜଣେ ଶିକ୍ଷକ ଜଣେ ବିବାହିତା ମହିଳାଙ୍କୁ ଅପହରଣ କରିଥିଲେ, ପରେ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଯେଉଁ ଘଟଣା ବର୍ତ୍ତମାନ କି ଲୋକଲୋଚନକୁ ଆସିଛି। ସୂଚନା ଅନୁସାରେ ଉକ୍ତ ମହିଳାଙ୍କ ସ୍ୱାମୀ ବାହାରକୁ ଏକ କାମରେ ଯାଇଥିଲେ, ଆଉ ରାତିରେ ଉକ୍ତ ଶିକ୍ଷକ ଜଣକ ମହିଳାଙ୍କ ଘର ଭିତରେ ପଶିବା ସହିତ ମହିଳାଙ୍କୁ ଜୋର ଜବରଦସ୍ତି କରି ଉଠାଇ ନେଇଥିଲେ। ପରେ ମହିଳା ଜଣଙ୍କୁ କଟକର ଏକ ସ୍ଥାନରେ ନେଇ ରଖିଥିଲେ। ତେବେ ଶିକ୍ଷକ ଗୋବର୍ଦ୍ଧନ ଜେନା ତାଙ୍କ ସ୍ୱାମୀଙ୍କ ଅନୁପସ୍ଥିତିରେ କିଭଳି ତାଙ୍କୁ ଉଠାଇ ନେଇଥିଲେ, ସେହି ବିଷୟରେ ମହିଳା ଜଣକ ସ୍ପଷ୍ଟ ଭାବରେ ଥାନାରେ ହିଁ କହିଛନ୍ତି। ସ୍ୱାମୀ ନଥିବା ସମୟରେ ଶିକ୍ଷକ ତାଙ୍କୁ ଏକ କାର୍ ଯୋଗେ ଉଠାଇ ନେଇ କଟକ ରାହାମା ନିକଟସ୍ଥ ସାନପାଲି ଅଞ୍ଚଳକୁ ନେଇଯାଇଥିଲେ। ସେଠାରେ ଜୋର ଜବରଦସ୍ତି ତାଙ୍କ ସହିତ ଦୁଷ୍କର୍ମ କରିଥିଲେ। ଆଉ ଏ ବିଷୟରେ କାହାକୁ କିଛି କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ତେବେ ସେଠାରୁ ସୁଯୋଗ ପାଇ ମହିଳା ଜଣକ ଖସି ଆସିଥିଲେ ଏବଂ ସବୁ ଘଟଣା ସମ୍ପର୍କରେ ନିଜ ସ୍ୱାମୀକୁ ଜଣାଇଥିଲେ। ଏ ଘଟଣାର 5ରୁ 7 ଦିନ ପରେ ମହିଳା ଜଣକ ନିଜ ସ୍ୱାମୀଙ୍କ ସହିତ ଥାନାକୁ ଯାଇ ଏ ମାମଲାରେ ଏତଲା ଦେଇଥିଲେ। ତେବେ ଅଭିଯୋଗ ପରେ ପୋଲିସ ଉକ୍ତ ଶିକ୍ଷକଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।